ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଛି ଆମର ପଣସ କଠା କଷା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ତ ଏଇ ସିଜନରେ ପଣସ କଠା ଆମକୁ ମାର୍କେଟରେ କିମ୍ବା ଘରେ ବହୁତ ସହଜରେ ମିଳିଯାଉଛି। ତ ସେଇ ପଣସ କଠାକୁ ନେଇକି ଆଜି ଗୋଟେ ବଢ଼ିଆ ଦେଶୀ ଷ୍ଟାଇଲରେ ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ଆମକୁ ତା ପାଇଁ କ'ଣ କ'ଣ ସବୁ ଦରକାର। ତା ପାଇଁ ପ୍ରଥମେ ଆମେ ପଣସ କଠା ନେଇଯିବା। ଏଠି ଦେଖନ୍ତୁ, ପଣସ କଠାକୁ ଭଲ ଭାବରେ କାଟିକି ଧୋଇକି ନେଇଯାଇଛି। ଆଉ କିଛି ଆଳୁ ନେଇଛି, ଏଇଟା ମୁଁ ଗୋଟେ ଆଳୁ ନେଇଛି, ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ପିଆଜ ନେଇଛି, ଟମାଟୋ, ଟିକେ ଗରମ ମସଲା, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଲୁଣ, ଗୋଟା ଧନିଆ, ଗୋଟା ଜିରା, ହଳଦୀ ଗୁଣ୍ଡ, ସୋରିଷ ତେଲ। ଆଉ ମସଲା ପାଇଁ ଏଠି 2ଟା ଶୁଖିଲା ଲଙ୍କା ନେଇଛି, ଅଦା ନେଇଛି, ଗୋଟା ଗରମ ମସଲାରେ ନେଇଛି 2ଟା ଗୁଜୁରାତି, ଅଳ୍ପ ଟିକେ ଗୋଲମରିଚ, ଡାଲଚିନି, ରସୁଣ ଆଉ ତେଜପତ୍ର। ଏତିକିକୁ ନେଇକି ଆଜିର ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ବର୍ତ୍ତମାନ ଆମେ ଏହି ପଣସ କଠାକୁ ଫାଷ୍ଟ ସିଝାଇ ନେବା। ବର୍ତ୍ତମାନ ମୁଁ ଏଇ ପ୍ରେସର କୁକରରେ ସିଝାଇ ନେବି, ଆପଣମାନେ ଚାହିଁଲେ କଢ଼େଇରେ ମଧ୍ୟ ସିଝାଇ ପାରିବେ। ପଣସ କଠାକୁ ନେଇଯିବା, ଅଳ୍ପ ଟିକେ ସେଥିରେ ହଳଦୀ ନେଇଯିବା ଆଉ ଅଳ୍ପ କିଛି ଲୁଣ ନେଇଯିବା। ତାପରେ ଏଥିରେ ଆମେ ପାଣି ଦେଇକି ତାକୁ ଭଲ ଭାବରେ ସିଝାଇ ନେବା। ବର୍ତ୍ତମାନ ଚାଲନ୍ତୁ ଏଇ ରେସିପି ପାଇଁ ଆମେ ଗୋଟେ ମସଲା ବନେଇ ନେବା। ତ ମୁଁ ଏଇଠି ଗ୍ରାଇଣ୍ଡର ଜାର୍କୁ ନେଇଯାଇଛି, ସେଥିରେ ଆମେ ରସୁଣ ନେଇଯିବା, ଅଦା ନେଇଯିବା, ଗୋଲମରିଚ ଆଉ ଗୁଜୁରାତି, ଡାଲଚିନି ଅଳ୍ପ ଟିକେ, ତ ଏଇଟା ଶୁଖିଲା ଲଙ୍କା, ଅଳ୍ପ କିଛି ପିଆଜ, ଆଉ ଏଇଠି ମୁଁ ଗୋଟା ଧଣିଆ ନେଉଛି, ଯେହେତୁ ଏଇଟା ଟିକେ ଦେଶୀ ଷ୍ଟାଇଲରେ ହେବ ସେଥିପାଇଁ ଗୋଟା ଧଣିଆ ନେଉଛି, ଗୋଟେ ଚାମଚ ପୁରା ଫୁଲ୍, ଆଉ ହାଫ୍ ଚାମଚ ଆମର ଜିରା, ଗୋଟା ଜିରା। ଏସବୁକୁ ବର୍ତ୍ତମାନ ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା। କଢ଼େଇକୁ ଟିକେ ଗରମ କରିନେବା। ବର୍ତ୍ତମାନ କଢ଼େଇ ଆମର ଗରମ ହେଇଯାଇଛି, ସେଥିରେ ତେଲ ନେଇଯିବା। ତେଲକୁ ଟିକେ ଗରମ କରିନେବା। ବର୍ତ୍ତମାନ ତେଲ ଭଲ ଭାବରେ ଗରମ ହେଇଗଲାଣି, ସେଥିରେ ଫାଷ୍ଟ ଆମେ ଆଳୁକୁ ଟିକେ ଭାଜି ନେବା। ଆଳୁକୁ ଟିକେ ଭଲ ଭାବରେ ଭାଜି ନେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ସବୁ ପଟ ସେହିପରି ଭାଜି ନେବା। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆଳୁକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, କଢ଼େଇରେ ତେଲ ଅଛି, ସେଇ ତେଲରେ ହିଁ ଆମେ ଯେଉଁ ସିଝେଇକି ରଖିଥିଲେ ପଣସ ତାକୁ ମଧ୍ୟ ଟିକେ ଭାଜି ନେବା। ପଣସକୁ ଗୋଟେ ମିନିଟ୍ ପାଇଁ ଆମେ ଦୁଇ ସବୁ ପଟକୁ ଭଲ ଭାବରେ ଏପଟ ସେପଟ କରିକି ଭାଜି ନେବା। ଦେଖନ୍ତୁ, ପଣସ ମଧ୍ୟ ଆମର ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଏସବୁ ପଣସକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ପଣସକୁ ମୁଁ କାଢ଼ି ନେଇଛି। ସେଥିରେ ଅଳ୍ପ କଢ଼େଇରେ ତେଲ ଅଛି, ସେଥିରେ ଆଉ କିଛି ତେଲକୁ ଆମେ ଆଡ଼୍ କରିଦେବା। ଆଉ 2 ଚାମଚ ତେଲ ମୁଁ ଆଡ଼୍ କରୁଛି। ବର୍ତ୍ତମାନ ତେଲକୁ ଟିକେ ଗରମ କରିନେବା। ତେଲ ବର୍ତ୍ତମାନ ଗରମ ହେଇସାରିଛି, ସେଥିରେ ଟିକେ ଡାଲଚିନି ଖଣ୍ଡ ଆଉ ଅଳ୍ପ ଟିକେ ଗୋଟା ଜିରା, ତାପରେ ଗୋଟେ ତେଜପତ୍ର, ଏସବୁକୁ ଟିକେ ଭାଜି ନେବା। ବର୍ତ୍ତମାନ ଆମେ କଟା ପିଆଜ ଆଡ଼୍ କରିଦେବା। ପିଆଜକୁ ଟିକେ ସଫ୍ଟ ହେବା ଯାଏଁ ଆମେ ଭାଜି ନେବା, ବାଦାମୀ କଲର୍ ହେବା ଯାଏଁ। ବର୍ତ୍ତମାନ ପିଆଜ ଆମର ଭଲ ଭାବରେ ଜରିଗଲାଣି। ଏଥିରେ କଟା ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ଟିକେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ମଧ୍ୟ ଆମର ପୁରା ସଫ୍ଟ ହେଇଯାଇଛି ଆଉ ପିଆଜ ସହିତ ମିଶିଯାଇଛି। ବର୍ତ୍ତମାନ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ବର୍ତ୍ତମାନ ଆକୁ ଟିକେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଆମେ ବଟା ହୋଇଥିବା ମସଲାକୁ ଆଡ଼୍ କରିଦେବା। ବର୍ତ୍ତମାନ ଏହି ମସଲାକୁ ଆମେ 10ରୁ 15 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଆଉ ବର୍ତ୍ତମାନ ଏଥିରେ ଆମେ ଆଳୁ ଆଉ ପଣସକୁ ଆଡ଼୍ କରିଦେବା। ବର୍ତ୍ତମାନ ଏହାକୁ ମସଲାରେ ଭଲ ଭାବରେ ମିଶାଇ ନେବା। ଅଳ୍ପ ଟିକେ ଆମେ ପାଣି ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଆମେ ଟିକେ ମିଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଗୋଟେ ଚାମଚ ମିଟ୍ ମସଲା ଆଉ ଆମ ଗ୍ରେଭି ପାଇଁ ଯେତିକି ଲୁଣ ଦରକାର ସେଥିରେ ଆଡ଼୍ କରିଦେବା। ପ୍ରଥମରୁ ଆମେ ପଣସରେ ଅଳ୍ପ ଲୁଣ ଦେଇଥିଲେ। ବର୍ତ୍ତମାନ ଆକୁ ମିଶାଇ ନେବା। ବର୍ତ୍ତମାନ ପଣସ ଆଉ ଆଳୁକୁ ଆମେ ଘୋଡ଼ଣୀ ଦେଇକି 5ରୁ 10 ମିନିଟ୍ ଯାଏ ଭଲ ଭାବରେ କଷି ନେବା। ବର୍ତ୍ତମାନ ଟିକେ ଘୋଡ଼ଣୀ ଦେଇକି ଛାଡ଼ିଦେବା। ବର୍ତ୍ତମାନ ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ପଣସ ଆଉ ଆଳୁ ଭଲ ଭାବରେ ଆମର କଷି ହେଇଯାଇଛି। ମୁଁ ଆକୁ 5ରୁ 10 ମିନିଟ୍ ଭଲ ଭାବରେ କଷି ନେଇଛି ଘୋଡ଼ଣୀ ଦେଇକି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା ପଣସ ଆଉ ଆଳୁ ଆଉ ଟିକେ ସିଝିବା ପାଇଁ। ଆପଣମାନେ ଯଦି ଝୋଳ ଖାଇବେ ତାହେଲେ ଅଧିକ ଟିକେ ପାଣି ଦେବେ, ନହେଲେ ଏଥିରେ କଷା ପାଇଁ ଆମେ ଅଳ୍ପ ହିଁ ପାଣି ଦେବା। ତ ବର୍ତ୍ତମାନ ଆକୁ ଆମେ 4ରୁ 5 ମିନିଟ୍ ଘୋଡ଼ଣୀ ଦେଇକି ଛାଡ଼ିଦେବା ସିମ୍ରେ। ଚାଲନ୍ତୁ, 4-5 ମିନିଟ୍ ହେଲା ପରେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। 3ରୁ 4 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇକି ତାକୁ ମିଶାଇ ନେବା। ବର୍ତ୍ତମାନ ଏଇଟା ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଛି ଆମର ପଣସ କଠା କଷା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଏହାକୁ ଗରମ ଭାତ, ପଖାଳ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ନିଶ୍ଚିନ୍ତ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏଇ ଦେଶୀ ଷ୍ଟାଇଲ୍ର ପଣସ କଷା କେମିତି ଲାଗିଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।